ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବଢ଼ିବାରେ ଲାଗିଛି। ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦଶମନ୍ତପୁର, ଓଡ଼ପୁର ଓ ବୋରିଗୁମ୍ମା ବ୍ଲକରେ ଘରେ ପାଣି ପଶି ଭାଙ୍ଗିଛି। ବୋରିଗୁମ୍ମା ବିଶୃଙ୍ଗପୁର ରାସ୍ତାରେ ବର୍ଷା ଜଳ ପ୍ରବାହିତ ହେଉଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ସମସ୍ତ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରେଳ ଧାରଣା ଉପରେ ଗଛ ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରୁ ଜଗଦଲପୁର ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ଶିକରପାଇରେ ଅଟକିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ଯେଉଁଭଳି ଭାବେ ବର୍ଷା ଲଗାତାର ଜାରି ରହିଛି, ଏହାର ପ୍ରଭାବ କୋରାପୁଟରେ କିଭଳି ପଡ଼ିଛି? ଜଳସ୍ତର ବର୍ତ୍ତମାନ କେତେ ରହିଛି? ବିପଦ ସଂକେତ ପାଖାପାଖି ରହିଛି ନା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର?
ଏଲିନା, କୋରାପୁଟ ଜିଲ୍ଲାରେ ଦୀର୍ଘ ଦିନ ଧରି ଲଗାଣ ବର୍ଷା ଲାଗିଛି। ବିଶେଷ କରି ଗତ 24 ଘଣ୍ଟା ମଧ୍ୟରେ ଲଗାଣ ବର୍ଷା ସହିତ ପ୍ରବଳ ପବନ ବହୁଛି। ଏହାର ପ୍ରଭାବ କୋରାପୁଟରେ ପରିଲକ୍ଷିତ ହେଇଛି। କୋରାପୁଟ ଜିଲ୍ଲାର ଦଶମନ୍ତ ବ୍ଲକରେ 183 ମିଲିମିଟର ସର୍ବାଧିକ ବର୍ଷା ହେଇଛି। ତାପରେ ବୈପାରିଗୁଡ଼ା 100 ମିଲିମିଟର, ସେମିଳିଗୁଡ଼ାରେ ହେଇଛି, ଯାହାଫଳରେ ପରିସ୍ଥିତି ଦେଖାଯାଇଛି। ବିଶେଷ କରି ଦଶମନ୍ତପୁର ବ୍ଲକର ଅଡ଼ପୁର ଠାରେ ଗୋଟିଏ ଘର ଭାଙ୍ଗି ଯାଇଛି। ସେହିପରି ବୋରିଗୁମା ବ୍ଲକର ସନ୍ତୋଷପୁରରେ ଗୋଟେ ଘର ଭାଙ୍ଗିଛି ଏବଂ ବୋରିଗୁମା ବ୍ଲକରୁ ଯିବା ଯାତାୟାତରେ ଏକାଧିକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆପଣଙ୍କ କୋଲାବ ଜଳଭଣ୍ଡାରରେ 858 ମିଟର ସର୍ବାଧିକ ଜଳଧାରଣ କ୍ଷମତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା 850 ମିଲିମିଟର ମିଟରରେ ପହଞ୍ଚିଛି। ତେଣୁକରି ବର୍ଷା ଜଳ ପ୍ରବାହିତ ହେଉଛି। କୋଲାବ ଜଳଭଣ୍ଡାରକୁ ନଜର ରଖାଯାଇଛି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୈପାରିଗୁଡ଼ା, ଲମତାପୁଟ, ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ଦଶମନ୍ତପୁର ଅଞ୍ଚଳ ଏବଂ ବୋରିଗୁମା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦେଇଛି। ବିଶେଷ କରି ପାଣିପାଗ ବିଭାଗରୁ କୋରାପୁଟ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ଯୋଗୁଁ ଜିଲ୍ଲାପାଳ ପମା ଟୁଡୁ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ହାଇ ଆଲର୍ଟ ରଖିଛନ୍ତି। ବିଶେଷ କରି ଓଡ୍ରାଫ ଏବଂ ଅଗ୍ନିଶମ ସେବା ବାହିନୀକୁ ସଜାଗ ରଖାଯାଇଛି। ପରିସ୍ଥିତି ପ୍ରତି ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି ଏବଂ ପ୍ରବଳ ପବନ କୋହଲା ପାଗକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
କୀର୍ତ୍ତିଚନ୍ଦ୍ର, କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସବୁ ବିପନ୍ନଙ୍କ ପାଖରେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି କି?
ହଁ, ନିଶ୍ଚିତ ଭାବେ କିଛି ଜଳବନ୍ଦୀ ପ୍ରଭାବ ସେଭଳି କିଛି ପଡିନାହିଁ। ବିଶେଷ କରି କ୍ଷେତ ଜମିରେ, ଧାନ ଜମିରେ ବନ୍ୟା ଜଳ ପ୍ରବାହିତ ହେଇଛି ଏବଂ ବିଶେଷ କରି ପଟାଙ୍ଗୀ ଅଞ୍ଚଳ ଏବଂ ବୋରିଗୁମା ଅଞ୍ଚଳରେ, ଲମତାପୁଟ ଅଞ୍ଚଳ ପ୍ରତି ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଯୋଉ ତଳି ଅଞ୍ଚଳ ଅଛି, ତଳି ଅଞ୍ଚଳର ଲୋକମାନଙ୍କୁ ଆଗୁଆ ସୂଚନା ଦିଆଯାଇଛି। ଯଦି କୌଣସି ବିପଦ ହୁଏ, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କୋଉଠାରେ ରହିବା ଆଶ୍ରୟସ୍ଥଳର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ରହିଲେ, ସେମାନେ ଯେତେବେଳେ ସ୍ଥାନାନ୍ତରିତ ହେବେ, ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ସ୍ଥାନାନ୍ତର ବ୍ୟବସ୍ଥା ହେଇନି। ଆଉ କିଛି ସମୟ ପରେ ଯାହା ଜିଲ୍ଲାର ତାଜା ସ୍ଥିତି ଆସିବ। ଆମେ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆମେ କଥା ହଉଥିଲୁ। ତାଜା ସ୍ଥିତି ଆସିବା ପରେ ଆମେ ଆପଣଙ୍କୁ ସ୍ପଷ୍ଟ କରିବୁ।
କିନ୍ତୁ କୀର୍ତ୍ତିଚନ୍ଦ୍ର, ବର୍ଷାର ପରିମାଣ ଆହୁରି ବଢିବ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଥିଲା। ଏଭଳି ଭାବେ ବର୍ଷା କିଛି ଦିନ ଧରି ଲାଗି ରହିବ ତ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଏନେ ପ୍ରଶାସନ କେତେ ସଜାଗ ରହିଛି?
ନିଶ୍ଚିତ ଭାବେ ଏଲିନା, ଯେ ପାଣିପାଗ ବିଭାଗର ସୂଚନା କ୍ରମେ ଜିଲ୍ଲା ପ୍ରଶାସନ ସତର୍କତା ଅବଲମ୍ବନ କରିଛି ଏବଂ ଜିଲ୍ଲାର ବିଭିନ୍ନ ବ୍ଲକ, ତହସିଲଦାର ଏବଂ ଓଡ୍ରାଫ ଟିମକୁ ସଜାଗ ରଖାଯାଇଛି। ବିଶେଷ କରି ଅଗ୍ନିସେବା ସଂସ୍ଥାକୁ ମଧ୍ୟ ସଜାଗ ରଖାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 113 ଦଶମିକ ମିଲିମିଟର ବର୍ଷା ହେଇଛି। ତେଣୁକରି ଆଗାମୀ ଦିନରେ, ଆଗାମୀ ସମୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ଯାହା କୋରାପୁଟର ପାଣିପାଗ ସ୍ଥିତିକୁ ଅନୁଧ୍ୟାନ କଲେ ବର୍ଷା ପ୍ରବଳ ହେବାର ଆଶଙ୍କା ହେଇଛି ଏବଂ ଲୋକ ଘରରୁ ବାହାରି ପାରୁନାହାନ୍ତି, ଯେହେତୁ କୋହଲା ପାଗ ହଉଛି, ପ୍ରବଳ ପବନ ବହୁଛି। ତେଣୁକରି ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତା ଅବଲମ୍ବନ କରାଯାଇଥିବା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ପକ୍ଷରୁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। କୋରାପୁଟରେ ବର୍ତ୍ତମାନ ସଙ୍ଗୀନ ରହିଛି ସ୍ଥିତି ଏବଂ ଯେଉଁଭଳି ଭାବେ ବର୍ଷା ଜାରି ରହିଛି, ତା ଫଳରେ ଅନେକ ଘରେ ବର୍ତ୍ତମାନ ପାଣି ପଶିଛି, ଚାଷ ଜମି ଜଳମଗ୍ନ ହୋଇଛି। ପ୍ରଶାସନ ସବୁ ପ୍ରକାର ସଜାଗ ରହିଛି ଏବଂ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।